ଘଷିପୁରା:ବଳରାମପୁରରେ_ଆମ୍ବେଦକର_ଜୟନ୍ତୀ_ପାଳନ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଆହୁତ ବିଜେପି ପ୍ରତିଷ୍ଠା ଦିବସ ଠାରୁ ଆମ୍ବେଦକର ଜୟନ୍ତୀ ପାଳନର ମଧ୍ୟବର୍ତ୍ତୀ ଏକ ସପ୍ତାହକୁ ସେବା ସପ୍ତାହ ଭାବେ ଗ୍ରହଣ କରି କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ବିଭିନ୍ନ ସେବା ଜନସାଧାରଣଙ୍କୁ ଯୋଗାଇବାର କାର୍ଯ୍ୟସୂଚୀ ଗ୍ରହଣ କରାଯାଇଥିଲା। ସେହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ସ୍ୱଚ୍ଛ ଭାରତ ଅଭିଯାନ, ପଛୁଆ ବର୍ଗଙ୍କ ପାଇଁ ସମାନ ନୀତି ଅବଲମ୍ବନ, ଦଳ ପାଇଁ କାନ୍ଥ ଲିଖନ, ବୁଦ୍ଧିଜୀବୀ ସମ୍ମିଳନୀ, ଗାଁ ଗାଁ ଘର ଘର ଅଭିଯାନ, ମୋଦି ସରକାରଙ୍କ ଗରିବ କଲ୍ୟାଣ ଯୋଜନା ଓ ରାଷ୍ଟ୍ରଭକ୍ତ ସମ୍ବିଧାନ ପ୍ରଣେତା ଆମ୍ବେଦକର ଜୟନ୍ତୀ ପାଳନ ପ୍ରଭୃତି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇ ଆଜି ଘସିପୁରା ନିର୍ବାଚନ ମଣ୍ଡଳୀ ବଳରାମପୁର ପଞ୍ଚାୟତ ବଣମୁଣ୍ଡ ସାହିଠାରେ ଉଦଯାପିତ ହୋଇଛି। ଆଜି ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ସରୋଜ ସାହୁଙ୍କ ସଂଯୋଜନାରେ ଡକ୍ଟର ରାଉତ ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ଜୀବନଚର୍ଯ୍ୟା ଉପରେ ଆଲୋକପାତ କରି ଦେଶପ୍ରେମୀ ହେବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। Bureau report, KD news Odia.